Good morning and good evening. ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସମସ୍ତେ ଭଲେ କରିଥିବେ। ଆମେ ବି ଠିକ୍ ହିଁ ଅଛୁଁ। ଆଜିକା ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ପ୍ଲିଜ୍ ସେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ଟେ କରିଦେଇ କରି ମୋତେ ସପୋର୍ଟ କରିବେ, କାରଣ ମୋର୍ ହେତେ ବି ସବସ୍କ୍ରାଇବର୍ ନାଇଁ ନା କି ହେତେ ବି ସପୋର୍ଟର୍ ନାଇଁ ନା ଯେନ୍ମାନେ ମୋତେ ସପୋର୍ଟ କରସନ୍। ଯେତେ ବି ଅଛନ୍ କିନି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ହିଁ ଅଛନ୍ ଯେନ୍ମାନେ ମୋତେ ସପୋର୍ଟ କରସନ୍, ଭଲ ପାଇବା ଦେସନ୍, ଯେନ୍ମାନଙ୍କ ସାଙ୍ଗେ ମୁଇଁ ମୋର୍ ଦୁଃଖ ସୁଖ ସବୁ କିଛି ସେୟାର କରସିଁ। ଆଜି ବି ମୁଇଁ ସେୟାର କରୁଛେଁ। ତ କାଲିର୍ ଆମେ ଜାନିଛନ୍ କିନି, ମୁଇଁ ସକାଲେ ଟିକେ ନାକ ଭିଡ଼ିଓ କରିଥିଲି ଆରୁ ତାପରେ ମୁଇଁ ଭିଡ଼ିଓ କିଛି ସେୟାର ନାଇଁ କରିଥିଲି। ତ ଏଇଟା ନେକ୍ସଟ ଦିନର ମର୍ଣ୍ଣିଂ ଏ, ଆରୁ ମୁଇଁ କିନି ଇଟା କାନ୍ଦୁଥିଲି ଆକ୍ଚୁଆଲି ବୋଲ ତ ମୋତେ ବହୁତ ଦୁଃଖ ଲାଗୁଥିଲା ଯେ କିନି ଦେଖ, ଏତେ ସବୁ ଜିନିଷ୍ ହେଇଯାଏସି ତ କାହାକେ ଦୁଃଖ ନାଇଁ ଲାଗେ? ମତେ ବି ଦୁଃଖ ଲାଗ୍ବା, ଆପଣମାନଙ୍କୁ ବି ଦୁଃଖ ଲାଗ୍ବା। କହେସନ୍ ଯେ ଦିଦି, ଏନ୍ତା ସମ୍ପର୍କରୁ ନାଇଁ ରହେବାଟା, ଅଲଗ୍ ରହେବାଟା ଠିକ୍ ଏ ବୋଲିକରି। ତ ଯଦି ଆମେ ଅଲଗ୍ ରହେମୁ ବେଲେ ଫେର୍ ହେଇ କିଛି ଏନ୍ତା ଲୋକମାନେ ବି ଥିସନ୍ ଯେ କିନି ସେମାନେ ଫେର୍ କହେବେ ଯେ ଦେଖ, ତାର୍ ମୁନୁଷ୍ ସାଙ୍ଗେ ନାଇଁ ରହିକରି ଅଲଗା ରହୁଛେ ବୋଲିକରି। ତ କିଛି କହୁଥିଲେ ଯେ ଦିଦି, ତମର୍ ବାପା ମା'କେ ଭୁଲ୍ ମାଗି ପକ ବୋଲିକରି। ତ ଦେଖ, ଯଦି ମୁଇଁ ମୋର୍ ବାପା ମା' ଘରତି ଯଦି ମୁଇଁ ଖୁସ୍ରେ ରହିଥିତି, ମତେ ଭଲ୍ରେ ରଖିଥିତେ କି ମତେ କିନି ଆଜାଦ୍ ଗୁଟେ ଜିନ୍ଦଗି ଦେଇଥିତେ, ମୁଇଁ କାଣା ଚାହୁଁଥିଲି? ବସ୍ ଟିକେ ପଢ଼ବାର୍ ଲାଗି ଚାହୁଁଥିଲି। ତ ବସ୍ ଟିକେ ହେତ୍କି ଦେଇଥିତେ କି ମତେ ହେଇ ଯେନ୍ ଦୁଃଖ ଭରା କଥା ମାନେ ଯେନ୍ କହିଲେ, ସେ କଥା ମାନେ ନାଇଁ କହିଥିତେ କି ମୋର୍ ସାଙ୍ଗେ ଏନ୍ତା ବିହେଭ୍ ନାଇଁ କରିଥିତେ, ମୁଇଁ ସାୟଦ୍ ହିଁ କେବେ ଭାଗି ଆସିଥିତି, ମୁଇଁ ସତେ କେବେ ବି ନାଇଁ ଆସିଥିତି। ତ କାଲିର୍ କିନି ଆମର୍ ଘରେ ବହୁତ କିଛି ହେଇଯାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଗୋଟେ କରି ସେୟାର କର୍ମି। ତ ଇନ ତ ପହେଲା ମୁଇଁ ସକାଲେ ଉଠିକରି ଦୁଆର ବନ୍ଧାଲେ। କାଲି ଦିନ ଭର୍ ମୁଇଁ କିଛି ବି କାମ୍ ନାଇଁ କଲି। ସନ୍ଧ୍ୟା ଟାଇମ୍ରେ କିନି ଦେବ୍ ରାନ୍ଧିଲେ, ମୁଇଁ ନାଇଁ ରାନ୍ଧଲି। ଆରୁ ମୁଇଁ କଲ୍ କଲ୍ ବହୁତ ହେଲି ଆରୁ ବହୁତ ରଡ଼ା କିର୍ଲାଇନି, ମାନେ କାଁ କାଣା କରିଛେ ମୁଇଁ ହିସାବ ନାଇଁ ନା। ମାନେ ପଛେ ତ ପସ୍ତେଇଛେଁ, ବାକି ପହେଲା ଆଘୁ ମୁଇଁ ବହୁତ କଲ୍ କଲ୍ ହେଇଛେଁ, ବହୁତ ମାନେ ବହୁତ କଲ୍ କଲ୍ ହେଇଛେଁ। ମାନେ ଖୁରିଗିନା ଚୁପିଦେଲି, ତାପରେ ଡ୍ରେସ୍ ମାନେ ମୋର୍ ଜ୍ୟାକେଟ୍ ଫାକେଟ୍ ସବୁ ଜାଲି ଦେନି। ଆଉ ଏଇଟା କିନି ସକାଲୁ ଇଟା ମୁଇଁ କୁରି ହଉଥିଲି। କାଲି ଦିନ ଭର୍ ମୁଇଁ କୁରି ନାଇଁ ହେଲି, ଗାଧଲି ବି ନାଇଁ କାଲିର୍ ଦିନ ଭର୍ ତି। ତ ଇଟା ବେଲ୍କେ ଜଣ୍ଟ ଫଣ୍ଟ ଛଡ଼େଇ କରିକିନି ମୁଇଁ ଭଲସେ କରି କୁରି ରାପି ହେଲି। ତାପରେ କପଡ଼ା ତ ଛଡ଼େଇ ଛୁଡ଼ା କରିକିନି, 2 ଦିନର କପଡ଼ା ଥିଲା, ସବକେ ଛଡ଼େଇ କରି ଫେର୍ ଗଧା ବୁଡ଼ା କରି କରି ମୁଇଁ ତାପରେ ଯାଇକରି ମୁଇଁ ମାନେ କପଡ଼ା ତ ନାଇଁ ଛଡ଼ା ହେ, ଜାଖି ଜୁଖା ଦେଇଥିମି। ଛୁଆ ଛୁଇ ମନକେ ଗୁଧେଇ ଗୁଧା କରି ଫେର୍ ନିଜେ ବି ତ ଗାଧବାର୍ ଜରୁରୀ ଥିସି ନା, ତ ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଗାଧି ସାରସି। ଏ ଅଂଶୀ, ଜୁହାର କରିଦେ ସବକେ। ଜୁହାର ସମସ୍ତେ। ଜୁହାର କେନ୍ତା କରସନ୍? ହଁ, ଜୁହାର। ଜୟ ମା ସମଲେଇ।
ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛନ୍ ଆପଣମାନେ?
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଏଇଟା ନାମ ନବୀନ ପଟ୍ଟନାୟକ ଜି। ହଁ, ତମେ କେନ୍ତି ଯାଉଛ ପଢ଼ି?
ସେଣ୍ଟର।
ତ ଅଂଶିକା ଏବେ ସେଣ୍ଟର ଯାଉଛି, କୁରି ରାପି ହେଇକରି ସୁନ୍ଦରୀ ବନିକରି। ତାର ମୁଡ଼େ ହେଡ଼କି ହେତ୍କି ବେଲ୍ ନେନା ଯେଟା ଫୁର୍ଲା ଗୋଟେ ଲଗେଇଛି ଯେ ନିମା। ତ ଏବେ ଅଂଶିକା ଯାଉଛି ପଢ଼ି। ହେଁ, ହଁ, ଚାଲ ଯା ମା, ପଢ଼ି ଯା, ବାଏ ବାଏ। ଦେଖୁଛ, ଏଜ୍ କୁରି ରାପି ଟିକେ ହେଇକରି ଯାଉଛେ। କାଲି ମୁଇଁ ଶୁଇଥିଲି, ଖଟୁ ଖଟୁ ନେ ଉଠଲି ଯେ କୁରି ବି ନାଇଁ ହେଇଥିଲା। କୁରି ହେଇଥିଲି ଗୋ ସୁନ୍ଦରୀ?
ହାଏ।
ବାକ୍। କେନ୍ କୁରି ଦେଲା? ତ ସାନମା କୁରି ଦେଲା। ଏ ବୁଆ ଗୋ, ଚାଲ। ଏଟା ମଇଲା ଲାଗିଛି ରେ, ଯା ଟୁକିଲି ଗୁଟେ ବି। ହାଇ ଫ୍ରେଣ୍ଡସ୍, ଏବେକା ଏଇଟା ମୁଇଁ ଯାଇଥିନି ସର୍ଫ ଆର୍ ଜିରା ଘିନବାର୍ ଲାଗି। ପଇସା ଟିକେ କମ୍ ପଡ଼ଲା କି ଫେର୍ ଉଧାରି ଆଣିଛେ, ପରେ ଦେମି ଗୋ ବଇନି। ଆରୁ ପଇସା ଟିକେ କମ୍ ଅଛି କି ମୋର୍ ପାଖେ। ମାନେ ମୋର୍ ଗୁଟେ ଅଭ୍ୟାସ ହେଇକିନି, ଯେନ୍ କାମ୍ ଲାଗି ଯେନ୍ ପଇସା ରଖିଥିଲେ ସେ କାମରେ ହିଁ ସେ ପଇସା ଲଗାସି, ହେଥିର୍ଲାଗି ହେଲେ ପଇସାର କମି ନାଇଁ ବୋଲ ତ। ହେତ୍କି ଭଗବାନ କୃପାରୁ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାରୁ କିନ୍ତୁ ହେତ୍କି କମେଇ ପକାସି ମୁଇଁ ଫାଟପକି ଗଲାର। କେଁ କାମରେ ଲଗାମି ସେଟା ବି ମୁଇଁ କହେମି, ଆଗକେ ଆଗକେ ଦେଖାମି। ବାକି ଗୋଲ୍ଡର କିଛି କିଣମି ବୋଲିକରି ରଖିଛେଁ, ହେଇ 20-25 ହଜାର ତକ୍, ଫିର୍ ବି ଉଧାରି ରଖୁଛେଁ। ତ ନିଜର ଖର୍ଚ୍ଚା କରି କରି ବି କିନି ଯେନ୍ଟା ବି ମୋର୍ ୟୁଟ୍ୟୁବ୍ରୁ ଇନକମ୍ ଆଏସି କିନି, ମୁଇଁ ଆଜକାଲ୍ ଭାବୁଛେଁ ଯେ ମୁଇଁ ପଇସା ନାଇଁ ରଖେଁ, ବସ୍ ଖାଲି ଗୋଲ୍ଡରେ ଇନଭେଷ୍ଟ କର୍ମି। ଆର୍ ଗୋଲ୍ଡର ରେଟ୍ ଆଜକାଲ୍ ଡେଲି ଡେଲି ବଢ଼ୁଛେ, ତ ହେଥିର୍ଲାଗି ଗୋଲ୍ଡରେ ହିଁ ଇନଭେଷ୍ଟ କରବାଟା ମତେ ଠିକ୍ ଲାଗୁଛେ। ଆପଣମାନଙ୍କ ହିସାବରେ କାଣା ଠିକ୍ ଲାଗୁଛେ? ଠିକ୍ ଲାଗୁଛେ କି ନାଇଁ ଯେ କହିବେ ମତେ।
ବାକି କିନି ସ୍ୱାମୀର ଦାୟିତ୍ୱ ଇଟା ଏ ଯେ ସେ ଯେତେବେଲେ ବାହା ହେଇଥିସି କିନି, ସେତେବେଲେ ସେ ଇଟା ପ୍ରମିସ୍ କରି କରି ବାହା ହେଇଥିସି ଯେ ଆଜିଠାରୁ ତୁଇ ମୋର୍ ଦାୟିତ୍ୱ ଏ, ଆରୁ ତୋର୍ ପିନ୍ଧନ୍, ଖାଇବାର୍, ଉଢ଼ବାର୍, ମାଖବାର୍ ସବୁ ମୁଇଁ ପୁରା କରବାର୍ ଲାଗି ଚେଷ୍ଟା କର୍ମି ବୋଲିକରି, ତତେ ଖୁସ୍ ରଖବାର୍ ଲାଗି ଚେଷ୍ଟା କର୍ମି ବୋଲିକରି। ଲେକିନ୍ ସାୟଦ୍ ମୋର୍ କିସ୍ମତ୍ରେ ବସ୍ ଖାଲି ଦୁଃଖ ହି ଦୁଃଖ ଲେଖା ହେଇଛେ। ଆଜକେ 10 ବର୍ଷ ହେଲା ଯେବେଠାରୁ ମୁଇଁ ଦେବକେ ଚିହ୍ନଲି କିନି, ବସ୍ ସେବେଠାରୁ ବସ୍ କାନ୍ଦୁଛେଁ, ତାର୍ ଛଡ଼ା ଆର୍ କିଛି ହିଁ ନାଇଁ ମିଲବାର୍ ମତେ। ଇଟା ହିଁ ଲାଷ୍ଟ ବୋଲିକରି ଫିର୍ ଖୁସ୍ ହେସି, ବାକି ଫିର୍ ମନ୍ ଭାଙ୍ଗି ଯାଏସି, ଫିର୍ ଦୁଃଖ ହେଇଯାଏସି। ଯେତେ ଭଲ୍ ଦେଖେଇସନ୍ ଲୋକର୍ ସାମନେ, କାଶ୍ ହେତ୍କି ଭଲ୍ ଥିତେ ମୋର୍ ଲାଗି ବାଗି ଲାଗ୍ସି ମତେ। କାଲିର୍ ମୁଇଁ ଉଠି ନାଇଁ ପାରଲି ବୋଲିକରି କିନି କାଲିର୍ କହିଲେ ଯେ ତୁଇ କିଛି କାମ୍ ନାଇଁ କରୁ, ତୁଇ ଭଲ୍ ମେହେଜି ନାଇଁସେ ବୋଲିକରି। ଆଏଜ୍ ମୁଇଁ ଉଠି ପାରୁଛେଁ, କାମ୍ କରି ପାରୁଛେଁ ବୋଲିକରି କିନି ଆଏଜ୍ ଫୋନ୍ କରି କରି କଥା ହେଇ ହଉଛେ। କାଲି ଉଠି ନାଇଁ ପାରୁଥିନି ବୋଲିକରି କାଲି ମତେ ଫୋନ୍ କରି କରି ବି ଘାଏ କଥା ହେଇ ନାଇଁ ହେଲା। ଫୋନ୍ କରି ତ ଛାଡ଼, କାହିଁ ଯାଉଛେଁ କି କାହିଁରୁ ଆସୁଛେଁ କି କାଣା କିଛି ବତେଇ ବି ନାଇଁ ହେଲା, ଯେନ୍ଟା ମୁଇଁ ଯେନ୍ତାକି ଆଗରୁ ହିଁ କହିସାରିଛେଁ। ମାନେ ପଚରାବାର୍ ଆବଶ୍ୟକ ନାଇଁ ଲାଗେ। ବାକି ଯେତେବେଲେ ଲୋକ୍ ଭଲ୍ ଥିସି କିନି, ସେତେବେଲେ ସଭେ ନିଜର୍ ଥିସନ୍। ଯେତେବେଲେ ଲୋକ୍ ଭଲ୍ ନାଇଁ ଥାଏ କିନି, ଯେତେବେଲେ ଜରୁରତ୍ ଥିସି ଲୋକର୍ ଯେ ମୋର୍ ପାଖେ ଟିକେ ଥିତା, ମତେ ଜରୁରତ୍ ଲାଗୁଛେ, ମତେ ଏକ୍ଲା ଲାଗୁଛେ, କିଏ ନା ଥନ୍। ମୁଇଁ କିନି ବସ୍ ଖାଲି ଖୁସ୍ ରହବାର୍ ଲାଗି ଚେଷ୍ଟା କର୍ସି। ଯେତେ ହେଇପାରବା ଖୁସ୍ ରହବାର୍ କଥା। କୋଇ ନାଇଁ, ଛାଡ଼ନ୍।
କାଲିର୍ ତ ଦିନ ଭର୍ ତେ ମୁଇଁ ଗାଧଲି ବି ନାଇଁ, କିଛି ବି ନାଇଁ। ତ କାଲି ବହୁତ ଇଟା ଲାଗ୍ଲା। ତ ଯାହାର୍ ଦୁଃଖ ସେ ଜାନ୍ସି, ତତେ ଏନ୍ତା କାଣା ହେଇଛେ ଯେ ତୁଇ ଛୁଆମନକେ ରାନ୍ଧି କରି ବି ଦେଇ ନାଇଁ ପାରୁଛୁ କି ଟାଇମଲି ଖାଇବାକେ ଦେଇ ନାଇଁ ପାରୁଛୁ ବୋଲିକରି କହେସନ୍। ମୁଇଁ ଜାନିଛେଁ, ବାକି ଯାହାର୍ କଥା ସେ ଜାନ୍ସି। ଆରୁ ତତେ ଏନ୍ତା କାଣା ହେଇଛେ, ତତେ ଯେତେ ଡକ୍ଟର ଦେଖାଲେ ବି ଭଲ୍ ନାଇଁ ଲାଗେ ନା, ତତେ ଜାଣା କଲେ ବି ଭଲ୍ ନାଇଁ ଲାଗେ ନା, ତତେ ସବୁଦିନ ଏଖା ଭଲ୍ ନାଇଁ ଲାଗେ, ତତେ ଏନ୍ତା କାଣା ହେଇଛେ ବୋଲିକରି। ତ ମତେ ଏନ୍ତା କାଣା ହେଇଛେ ଜାନବାର୍ ଲାଗି ଯଦି ଚାହେଁସନ୍ କିନି, ତ ମତେ କମେଣ୍ଟ କରବେ, ନାଇଁ ମତେ ଯାଇକରି ଇନଷ୍ଟାରେ ମେସେଜ୍ କରବେ। ମୋର୍ ID ହଉଛି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ନାଇଁ ହେଲେ ନିଜର୍ ନିଜର୍ ID ଦେଇଥିବେ। ଯଦି ଟୁକିଲ୍ ଲୋକ୍ ଏ ବେଲେ ମୋର୍ ଦୁଃଖକେ ବୁଝି ପାରବ, ନାଇଁ ହେଲେ ପିଲା ହେଇଥିଲେ କି ଅନମ୍ୟାରିଡ୍ ହେଇଥିଲେ ମୋର୍ ଦୁଃଖକେ ବୁଝି ନାଇଁ ପାର। ତ ମୁଇଁ ସେତି ଡିସ୍କସ୍ କରବାର୍ ଲାଗି ନାଇଁ ଚାହେଁ, କାରଣ ଘରର୍ କଥା ମୁଇଁ ଯଦି କହେମି, ମୋର୍ ନିଜର୍ ଅତି ଭିତରର୍ କଥା ଏ ସେଟା, ଯେନ୍ଟା ମୁଇଁ କହେଲେ ମତେ କିଛି ଫାଇଦା ନାଇଁ ଦିଏ। ଯଦି କିଛି ଫାଇଦା ଦଉଥିତା, ମୁଇଁ ହେଟା ବି କହିଦେତି। ତ ମୁଇଁ ଆଘ କିନି ମତେ କିଛି ନାଇଁ, ମୁଇଁ କିଛି ବି ନାଇଁ କହୁଥିଲି ୟୁଟ୍ୟୁବ୍ରେ, କାରଣ ଦେବ୍ ଯାହା ବି କରୁତ୍, ଲେକିନ୍ ସଭେ ମତେ ହିଁ ଗଲତ୍ ଭାବଲେ। ତ ମତେ ବହୁତଟେ ଅଥା ଲାଗୁଥିଲା। ଆଜ୍ ବି କରବାକେ କାମ୍ ମନ୍ ନାଇଁ ଥିଲା, ଫେର୍ ବି 2 ଦିନ ହେଲା ନା ପଡ଼ିଛେ। ତ ଏଇଟା ଯଦି ନାଇଁ କର୍ମି ବେଲେ ଫେର୍ କିଏ କରିଦେବା? ତ ଯେନ୍ତା କି କାଲିର୍ ମାନେ ବଙ୍ଗୋମୁଣ୍ଡା ଯାଇଥିଲେ, ହେ କେଁ କାମରେ ଯାଇଥିଲେ ଯେ କେ ଜାନି, ସେମାନେ ହିଁ ଜାନବେ ସେଟା। ତ ଆସ୍ଲେ 1-2 ବଜେ ଆସ୍ଲେ, ସକାଲୁ ଦେଖ ଉଠିକରି ଗଲେ। ତାପରେ ଆସ୍ଲା ବେଲକେ କିନି ମୁଇଁ ଶୁଇଥିଲି, ଖାଇ ଖୁଆ କରି ମତେ ଭଲ୍ ନାଇଁ ଲାଗ୍ଲା, ତ ବାସି ଭାତ ଖାଇଲି, ତ ମୁଇଁ ଶୁଇଥିଲି ଅଂଶିକା ସାଙ୍ଗେ। ତାପରେ ଆସ୍ଲା ପରେ କିନି ପେନ୍ ନାଇଁ ନା, ଖୁରିଗିନା ନାଇଁ ଧୁଇବାର୍, କେଚରା ପଡ଼ିଛେ, ଘର୍ ଦୁଆର୍ ନାଇଁ ସକଲିବାର୍, ଇଟା ଅଛେ, ହେଟା ଅଛେ, ଯେନ୍ତା ଶାଶ୍ ମାନେ ତାନା ନାଇଁ ମାରସନ୍ କେଁ, ତ ହେନ୍ତା ପୁରା ତାନା ମାରଲେ। ଶାଶ୍ ହେଲେ ତ ଚଲି ଯାଏତା, ଲେକିନ୍ ମୁନୁଷ୍ ହେ ତ ଟିକେ ବାଧବା ଏକା। ତାପରେ ମୁଇଁ କହେଲି, ତ ମୁଇଁ କାଁ ବସିଛେଁ ଯେ ମତେ କହୁଛ? ମତେ କେନ୍ତା ଲାଗୁଛେ ମୁଇଁ କେନ୍ତା ଜାନେ? ମୁଇଁ ସିନା ଜାନିଛେଁ, ତମେ କେନ୍ତା ଜାନ ବୋଇଲି। ତାପରେ ସେ କହିଲେ ଯେ ନେଇକେ ତତେ ଏନ୍ତା କାଣା ଲାଗୁଛେ, ସବୁବେଲକେ ତ ଖଟ୍ ମସନିଆ ଧରିଛୁ ଆର୍ ଖାଲି କମ୍ବଲ୍ ଗୁଟେ ଢାକି ଆର୍ ପଲଙ୍ଗ ପର୍ ଆରୁ ଖାଲି ମୋବାଇଲ୍ କେଚୁଥା ବୋଇଲେ। ତାପରେ ମୋବାଇଲ୍ କେଚୁଛେଁ ବୋଲିକରି ଦୁଇ ପଇସା ଇନକମ୍ କରୁଛେଁ, ତମେ ତ ପଇସା ପତର୍ କିଛି ଦିଅ ନାଇଁ, ତ କେନ୍ତା କର୍ମି କହ? ତ ମୋବାଇଲ୍ ତ କେଚବାକେ ପଡ଼ବା ଏଖା ମତେ କହିଲେ। ତାପରେ କିନି ହେନ୍ତା ହେନ୍ତା ଆମର୍ ଦୁଇ ଲୋକର୍ ପୁରା କଥା ଟିକେ ଅତି ଦୂର୍କେ ପଲେଇଗଲା। ତାପରେ କିନି ସବ୍ ଖୁରିଗିନାକେ କିନି ଚୁପ୍ତେ ଚୁପି ଦେନି, ଯେତେ ବି ଲଟ୍କା ହେଇଥିଲା କିନି, ନା ରହେବା ଖୁରିଗିନା, ନା ମୁଇଁ କଥା ଶୁନ୍ମି, ଯା ସବକେ ଚୁପି ଦେମି କୁଟକୁଟା ତେଲ୍ ବେନି। ଆର୍ ତାପରେ କିନି ମୋର୍ ଯେନ୍ ଜ୍ୟାକେଟ୍କେ ପିନ୍ଧିକରି ଯାଇଥିଲେ କିନି, 200 ଟଙ୍କା ଲୋକ୍ ନାଇଁ ହେଲି ମୁଇଁ, ମୋର୍ ଜ୍ୟାକେଟ୍କେ କାଁ ଆଜି ପିନ୍ଧିଥିଲ ବେଲି, ମାନେ ଏତ୍କି ରାଗ୍ ଲାଗ୍ଲା କିନି, ମୁଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତ୍କି ରାଗ୍ ହେନି ଜାନିଛ। ମତେ ରାଗ୍, ମୁଇଁ କେବେ ବି ହେତେ ରାଗ୍ ନାଇଁ ହୁଏ।
କେବେ ବି ହେତେ ରାଗ୍ ନାଇଁ ହୁଏ, ଲେକିନ୍ କିନି କେଁ କାଜି ଯେ ଭଗବାନ୍ ଜାନେ ମୋର୍ ମୁଡ଼େ ଏନ୍ତା ଶନି ଚଢ଼ଲା ଯେ କିନି ମୁଇଁ ବହୁତ୍ଟେ ରାଗ୍ ହେନି। ଆରୁ ମୁଇଁ ହେତ୍କି ରାଗ୍ ନାଇଁ ବି ହେବାର୍ କଥା ଜାନିଛ କିନି। ମୋର୍ ହି ଲସ୍ ହେଲା, ମୋର୍ ହି ଜିନିଷ୍ କ୍ଷତି ଗଲା, ମୁଇଁ ହିଁ ଘିନ୍ମି। ବାକି ମତେ ଏତ୍କି ରାଗ୍ ଲାଗ୍ଲା କିନି ମତେ କଣ୍ଟ୍ରୋଲ୍ ନାଇଁ ହେଲା। ତ ମତେ ବହୁତ୍ଟେ ଦୁଃଖ୍ ବି ଲାଗ୍ଲା। ମତେ ଅଲଗା କିଏ କହେଲେ କିନି ମତେ କିଛି ନାଇଁ ଲାଗେ, ଲେକିନ୍ ଦେବ୍ ଯେତେବେଲେ କହେସନ୍ କିନି ମତେ ବହୁତ୍ଟେ ବାଧି ଯାଏସି। କାରଣ କିନି ମୁଇଁ ସବକେ ଛାଡ଼ି କରିକିନି ଦେବ୍ ଲାଗି ହିଁ ଆଇସିଛେଁ, ତ ଦେବ୍ର କଥା ମତେ ଟିକେ ବହୁତ ବାଧି ଯାଏସି। ଆଜିକା ଡେଟ୍ରେ ତ ଆପଣମାନେ ମତେ ବହୁତ ସାରା କଥା କହୁଛନ୍, ମୁଇଁ ଜାନିଛେଁ। ମୋର୍ କିଛି ଭଲ୍ ଚାହେଁସନ୍ ତ କିଛି ଖରାପ୍ ବି ଚାହେଁସନ୍, ମୁଇଁ ଜାନିଛେଁ। ବାକି ଆଗ୍କେ ମୁଇଁ ଯଦି କିଛି ଷ୍ଟେପ୍ ନେବାର୍ ଲାଗି ମୁଇଁ ଭାବିଛେଁ, ଯଦି ମୁଇଁ ସେ ଷ୍ଟେପ୍ଟା ନେମି ନିକେ ମତେ ଆର୍ ବି କହେବେ, ମୁଇଁ ଜାନିଛେଁ। ଫିର୍ ବି ଯଦି ଆମର୍ ଭିତରେ କିଛି ଠିକ୍ ନାଇଁ ହେବାନି, ମୁଇଁ ନାଇଁ ଲାଗ୍ବାର୍ ଯେ ଆମେ ଦୁଇ ଲୋକ୍ ଏନ୍ତା ହିଁ ସବୁଦିନ୍ କଲି କରି କରିକିନା ସାଙ୍ଗେ ରହେମୁ ବୋଲିକରି। ତ କହେସନ୍ ଯଦି ତମର୍ ମା ବାପାକେ ମାଫି ମାଗି ପକ, ଠିକ୍ ହେଇଯିବା, ତ କିଛି ଠିକ୍ ନାଇଁ ହୁଏ, କିଛି କିଛି ବି ଠିକ୍ ନାଇଁ ହୁଏ। ମତେ ତ ନାଇଁ ଲାଗ୍ବାର୍ କେବେ ଠିକ୍ ହେବା ବୋଲିକରି। ତ ଯଦି ଠିକ୍ ହେଲା ବାଗି ହେଲା ତ କେତେ ଦିନ ଠିକ୍ ହେଇସାରତା ନା। ଦୁଃଖ ତ ଆଜିର ନାଇଁ ସେ, ଆମର୍ ଘରେ ତ ସବୁଦିନ୍କେ ଜାନ୍ସନ୍। ଆରୁ ଆମର୍ ଘରେ ଆଏଜ୍ ସିନା ମୁଇଁ ୟୁଟ୍ୟୁବ୍ରେ ସେୟାର୍ କରିଦଉଛେଁ, ଲେକିନ୍ ଆଘ ତ ମୁଇଁ ସେୟାର୍ ନାଇଁ କରୁଥିଲି, ଫିର୍ ବି ଲୋକ୍ ଜାନୁ ହିଁ ଥିଲେ। ତ ମୁଇଁ ସେୟାର୍ ଆଜି ବି ନାଇଁ କରତି, ମତେ ଆଜ୍ ବି ମନ୍ ନାଇଁ ଚଲେ, ଲେକିନ୍ ହେନ୍ତା କଥା ଲାଗି ଏଖା ମୁଇଁ ସେୟାର୍ କର୍ସିଁ ଏବେକା। ଆରୁ ଯଦି ମୁଇଁ ଦୁଃଖ ସୁଖ ସବୁ ସେୟାର୍ କର୍ସିଁ, କାରଣ କିନି ମୁଇଁ ଜାନିଛେଁ ଯେ ୟୁଟ୍ୟୁବ୍ରେ ଗୁଟେ ଅଧେ ଲୋକ୍ କହିଦେସନ୍, ଲେକିନ୍ ବହୁତ୍ଟେ ଲୋକ୍ କିନି ମତେ ବୁଝସନ୍, ସମଝିସନ୍, ହେଥିର୍ ଲାଗି ବୋଲିକରି। ତ ଇନ ଉଇଲ୍ ଡାଲ୍ ଆର୍ ସେମି କରି ରାନ୍ଧ୍ମି, ବାଇଗନ୍ ବୁଗନା ଦେଇକରି ବହୁତ୍ଟେ ଟେଷ୍ଟି ଲାଗ୍ସି ନି।
କରିକିନି ତୋକେ କାଣା ଏନ୍ତା ଦୁଃଖ ଧରିଛେ ବୋଲିକରି କହେସନ୍। ତ ମତେ ଦୁଃଖ ଏତ୍କି ନାଇଁ ଚିଆଁତା, ଯଦି କିନି ଦେବ୍ ମତେ ଟିକେ ସପୋର୍ଟ କରତେ, ମତେ ଟିକେ କେୟାର୍ କରତେ। ଆର୍ ଯଦି ଗୁଟେ ଲୋକକେ କିନି ଯଦି ମାସ୍ ମାସ୍ ଦୁଃଖ ଧରିଥିବା, ତାକେ ଯତ୍ନା ବନେ, ତ ସେଟାକେ ସବୁଦିନ ହିଁ ଦୁଃଖ ଧରିଥିବା। ଆର୍ ଯଦି ଆମେ ହସ୍ପିଟାଲ୍ ନଉଥିତୁ, ଦେଖଉଥିତୁ ଡକ୍ଟରକେ ଟାଇମଲି, ତ କାଁ କାଜେ ସେଟାକେ ସେ ଦୁଃଖଟା ବଢ଼ତା ଆର୍ ସେଟାକେ ମାସ୍ ମାସ୍ ଧରିଥିତା କହନୁ? ମୋର୍ ସାଙ୍ଗେ ବି ହେଇଟା ଡକ୍ଟର ଆମେ ଦେଖଉଛୁଁ କେଁ କହ? ମତେ ଜର୍ ହେବାଟା, ଦେହ ଖରାପ୍ ହେବାଟା ଲକ୍ଷ୍ମୀ ପୂଜା ବେଲୁ ହେଇଛେ, ଲେକିନ୍ ଆଜ୍ ତକ୍ ଦେଖିଲେ ନା କେନ୍ ଭିଡ଼ିଓରେ ଯେ ମତେ ହସ୍ପିଟାଲ୍ ନେବାଟା? ନାଇଁ ହେଲେ ମୁଇଁ ଭିଡ଼ିଓ କରି କରି ସେୟାର୍ ନାଇଁ କରତି। ହସ୍ପିଟାଲ୍ ନାଇଁ ନେଲେ ତ ମତେ ମାସ୍ ମାସ୍ ବି ଦୁଃଖ ଧରିଥିବା ଏଖା। ମେଡ଼ିସିନ୍ ଯଦି ନାଇଁ ଖାଇବ ବୋଲେ ତ ଦୁଃଖ ଧରିଥିବା ଏଖା। କାଣା ମସିନ୍ ଏକା? ମସିନ୍ ତ ଖରାପ୍ ଅଛେ, ଆମେ ତ ମଣିଷ୍ ଏ କହ, ତ କେନ୍ତା ଲାଗ୍ବା କହନୁ?
କଥା କଥାରେ ସେମି ଶାଗ୍ ବି ରାନ୍ଧି ପକାଲି। ଆରୁ ମାନେ ସେମି ଆରୁ ଉଇଲ୍ ଡାଲ୍ ବୋଲ ତ ବହୁତ ଟେଷ୍ଟି ଲାଗ୍ସି। ଇଟା ତ ଆପେ ଆପେ ସେମି ସିଝବା ନା, ଡାଲ୍ରେ କେତେ ପାଏନ୍ ପଚରିସି କହନୁ। ତ ଇନ ତାପରେ ଢାକି ଢୁକା ଦେଇକରି ସିଝବାର୍ ଲାଗି ଛାଡ଼ିଦେମି, ସିଝଲା ପରେ ତ ରେଡ଼ି ଆରୁ।
ଦେଖମା ଟିକେ ତୁନ୍ ଆମର୍ କେତେ ଦୂର ଗଲା, ସିଝଲା ବି କି ନାଇଁ ସିଝଲା ଯେ କେ ଜାନି କଥା। ସିଝବା ସିଝବା। ଶାଗ୍ ଦେଖ, ସେମି ତୁରା ଥିଲା ବୋଲିକରି ଏଠି ମିକ୍ସ କଲି ବୋଲି। ଭଲ୍ ଥିଲା ନା, ଓ କହନି ନା। ଶାଗ୍ ରାନ୍ଧିକରି ଖୁଆଲା ଦିନ ଶାଗ୍ ପଠେଇ ଦଉଛେଁ, ରାନ୍ଧିଥିବ। ନିଜର୍ ଯେତେବେଲେ ଟାଇମ୍ ଆଏସିନି, କାନ୍କେ ବନ୍ଦ କରିଦେଇଥିସନ୍, ଆଁଖ୍କେ ଲୁମି ଦେଇଥିସନ୍, ବସ୍ ଖାଲି ଟେଢ଼ା କଥା କହବାର୍ ଲାଗି ମୁହଁ ଖୁଲା ଥିସି। ମୋର୍ ମା ହେନ୍ତା କହୁଥିଲା, ମୋର୍ ମୁନୁଷ୍ ବି ହେନ୍ତା। ସେତେବେଲେ ମୋର୍ ବାପା ଟିକେ ସପୋର୍ଟ କରୁଥିଲେ, କହୁଥିଲେ ହେଲେ କମ୍ ସେ କମ୍ ତୁଇ କରି ନାଇଁ ପାରଛୁ, କମ୍ ସେ କମ୍ କରି ତ ଦଉଛି ବୋଲି। ଲାଇଟ୍ ବି ଅଗରିଆ ପଲାଲା ଦେଖୁଛ, କାଁ କରବ ହେତି। ସତେ ଯେବେ ବି ମୁଇଁ ଆମର୍ ଘରେ ବି ଜର୍ମୁଡ଼ ଆନୁଥିଲାନି, ମୋର୍ ମା ବି ଏତେ ଲମ୍ବା ଚଉଡ଼ା ଭାଷଣଟେ ଦଉଥିଲେ, ଏ ମୋର୍ ବାପା ସପୋର୍ଟ କରୁଥିଲେ ମତେ। ଲେକିନ୍ ଇନେ ତ କିଏ ବି ନାଇଁ, ଏକଲା ଆର୍ ଭେକଲା। ମୋର୍ ମା ମୋର୍ ଘଇତା ସମାନ, ଏକ ନମ୍ବର ତାନା ମାରସନ୍ ଦୁଇଟା।
ଗରମ ଗରମ ଦୁରା ବାଗି ଖାଇ ପକାସି ଆରୁ ତାପରେ ଟିକେ ଶୁଇମି ବେନି। ଆରୁ କାଁ କର୍ମା କହନୁ, କାଁ କର୍ମା? ଆପଣମାନେ ମତେ ଖାଏ କହ, ମତେ ନିଜେ ନେଇ କାଁ ଖାଏ ବୁଝବେ, ପଚରାବେ। ମୁଇଁ ମୋର୍ ଲାଇଫ୍ର କିଛି ବି ସିକ୍ରେଟ୍ ମୁଇଁ କିଛି ବି ନାଇଁ ରଖବାର୍। ଜାଣା ବି ମୋର୍ ମନରେ ଥିସି ସେଟା ମୁଇଁ ମୁହୁଁରେ କହିଦେସି। କାହାର୍ ଲାଗି ବି ମୋର୍ ମନ୍ ଭିତରେ ମୁଇଁ କିଛି ନା ରଖେ। ଛୁଆ ପିଲା ଦୁଇଟାକେ ଦେଖିକରି ତ ଏଇଥର ରହିଯିବ ଆର୍ କାଁ କରବ ତାଲି ଭଲି କରି। ତ ଛୁଆ ପିଲା ଦୁଇଟାକେ ଧରିକରି ବି ତ କେନ୍ ଆଡ଼େ ମୁଇଁ ଯାଇ ପାରି କରି କମେଇ କରି ଖାଇ ପାରମି। ହେନ୍ତା ତ ନାଇଁ ସେ ଯେ ଖାଲି ସେ ଘରତି ରହିକରି ହିଁ ମୁଇଁ ଖାଇମି। ମୋର୍ ଛୁଆ ଦୁଇଟା ହିଁ ଅଛନ୍ ଆର୍ ମୋର୍ ଲାଇଫ୍ରେ କିନି ଆର୍ କିଛି ବି ନାଇଁ ନା, ମୋର୍ ଛୁଆ ହିଁ ଦୁଇଟା ଅଛନ୍। ସେ ଦୁଇଟା ଛୁଆ ଲାଗି ହିଁ ମୁଇଁ ଜିଉଛେଁ ଆର୍ ମରୁଛେଁ। ନାଇଁ ହେଲେ ତ ମୋର୍ ଲାଇଫ୍ରେ ହେନ୍ତା କିଛି ବି ନାଇଁ ନା ଯେ ମୁଇଁ ଲୋଭ୍ କି ଲାଲଚ୍ ରଖ୍ମି। ତାପରେ ଇନ ଅଂଶିକା ଦେଖୁଛ କିନି, ତାହାକେ ଇଟା କାଣା ଗୋଟେ କହୁଥିଲି ଯେ କିନି ସେ ଇ ଥୁତନା ତ କହୁଛେ, ଇ ଥୁତନା ତ କହୁଛେ, ଇ ଥୁତନା, ଇ ଥୁତନା ବୋଲିକରି ଆମେ ତାହାକେ ଏଟା କହୁଥିଲି। ତାପରେ ବହୁତ ଟେଷ୍ଟି ଲାଗ୍ସି ବାକି ପଖାଲ୍ ସାଙ୍ଗେ ଏନ୍ତା କରି ଖାଇଲେ କିନି। ଆରୁ ଇଟା ଅଣ୍ଡା କିଏ କେତେ ଖାଇ ପାରବା ବୋଲିକରି କମ୍ପିଟିସନ୍ ରାତି ରାନ୍ଧିଥିଲେ କିନି ଅଣ୍ଡା ତୁନ୍, ତ ହେଇଟା ଏଖା। ତ ଆଗ ତ ବାଛି ବାଛି କରି କହେବାର୍ ପରେ ଯେତେ ପ୍ୟାର୍ ଜତାଲେ ହେଲେ ମନ୍ ମାନସି କେଁ କହନୁ? ତ ଅଧିକା ଦୁଃଖ ଲାଗ୍ସି। ମୁଇଁ କିନି କାନ୍ଦି କରି ଯିବାର୍ ପୁଲଟା କିନି ମୁଇଁ ହସି କରି ଜିଇଁବାଟା ବହୁତ ଭଲ୍ ଲାଗ୍ସି ମତେ। ଆର୍ ମୁଇଁ ସେଟା ହିଁ ଚଏସ୍ କରିଛେଁ, ଯେତେ ଦିନ ଜିଉଛୁଁ ଆମେ ହସି କରି ଜିଇଁବାର୍ କଥା ବୋଲିକରି। ଲେକିନ୍ ଟିକେ ଦୁଃଖ ଲାଗ୍ସି ତ ଟିକେ କାନ୍ଦି ବି ପକାସି ଆର୍ ସେଟାକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରି ପକାସି, ଯେତେ ବି ଦୁଃଖ ଲାଗ୍ସି। ଲେକିନ୍ ସତ୍ କହେବାକେ ଗଲେ ଯାହାର୍ ଲାଗି ସବୁ ଛାଡ଼ିକରି ଆସିଥିବ, ସେ ଲୋକଟା ଯଦି ତମର୍ କେୟାର୍ ନାଇଁ କର୍ବା, ନାଇଁ ପଚରାବା ବେଲେ କେନ୍ତା ଲାଗ୍ବା କହନୁ? ସବକେ ହିଁ ଦୁଃଖ ଲାଗ୍ବା, ମତେ ବି ଲାଗ୍ସି। ତ ଇନ ଅଂଶିକାର ମୁଡ଼େ ଯେନ୍ ଉଖେନ୍ ଯେ କିନି କହନେ ନା, ଲକ୍ଷ୍ମୀ ପୂଜା ହେଲା ବେଲୁ ମାନେ ମୋର୍ ଦେହ ଖରାପ ଅଛି, ଆଜ୍ ତକ୍ କେବେ ହସ୍ପିଟାଲ ବି ନାଇଁ ନେବାର୍। ଆଉ ଇଟାର୍ ମୁଡ଼େ ବି ହେଇ ବେଲୁ ହିଁ ଉଖେନ୍ ହେଇଛେ, କାରଣ ଲକ୍ଷ୍ମୀ ପୂଜା ବେଲେ କିନି ତାର୍ ଆଈ ଘରକେ 2 ଦିନ ଶୁଇଗଲା କିନି, ତ ମୋର୍ ବି ମୁଡ଼େ ଉଖେନ୍ ହେଲା ନା କେରେ ବୋଲିକରି ଇଟା ମୁଇଁ ବି ଖୁଜେ ହଉଥିନି। ତ ମୋର୍ ମୁଡ଼େ ବି ଉଖେନ୍ ହେଇଥିବା, ଇମନକର୍ ତି ହେଇଛେ ଆର୍ ମୋର୍ ତି ନାଇଁ ହେବା ତାହେଲେ। ଏଇଟା ତ ଖାନଦାନୀ ଜିନିଷ୍ ଏ। ତ ସିଆଡ଼େ ମୋର୍ ପିଲା ଗଣେଶ ମୂର୍ତ୍ତି ବନଉଥିଲା। ଆରୁ ଇନ କିନି ଅଂଶିକାକେ ଏବେକା ତେଲ୍ ଲଗେଇଦେନି, ଆୟୁକେ ବି ତେଲ୍ ଲଗେଇଦେନି, ମୁଇଁ ବି ତେଲ୍ ଲଗେଇ ପକାମି। ତ ପହେଲା ତ ଯାହା ମୁହଁରେ ଆସିଲା କହିଦେଲ, ଯାହା ମୁହଁରେ ଆସିଲା ବକିଦେଲ, ମାନେ ଆଗ୍ ପଛ୍ କିଛି ନା ଭାବବ। ଆର୍ ପଛେ ଯେତେ ବି ବୁଝାଲେ ଭୁର୍ତାଲେ ମନ୍ ମୁହଁରେ ହସିଦେବ, ଲେକିନ୍ ମନ୍ ଭିତରେ ସେ କଡ଼ବାହାଟା କେତେବେଲେ ବି ନାଇଁ ଯାଏ। ହେଥିର୍ ଲାଗି କିନି ମୁଇଁ ସବକେ ଗୁଟେ କଥା କହେବାର୍ ଲାଗି ଚାହେଁସି, ପହେଲା ବୁଝବ, ସମଝିବ ଆର୍ ତାପରେ ଯାଇକରି ଯାହାକେ ବି କଥା କହେବ, କାରଣ ଭାତ୍ କୁହିସି କଥା କେବେ ନା କୁହେ। ତ ଆମେ ମୁହଁରେ ଯାହା ଆସିଲେ ତାହା କହିଦେମୁ, ଯାହା ଆସିଲେ ତାହା କରିଦେମୁ, ଲେକିନ୍ ଦୁଃଖ ନାଇଁ କାଁ ସେଟା ମନ୍ ଭିତରେ ସବୁବେଲେ ଠଟେ ହଉଥିସି, ସବୁବେଲେ ଠଟେ ହଉଥିସି, ସବୁବେଲେ ହିଁ ଠଟେ ହଉଥିସି। ତ ବସ୍ ଇଟା କହେବାର୍ ଲାଗି ଚାହୁଁଛେ ଯେ କିନି ଯାହାର୍ ମତଲବ୍ କିଛି ନାଇଁ ଥିବା ସେ କଥାଟା ବିଲକୁଲ ବି ନା କହେବ। ଯଦି ଯେନ୍ତିର୍ ମତଲବ୍ ବାହାରୁଛେ, ଯେନ୍ତିର୍ କଥା ସତେ ସତ୍ ଏ, ସେ କଥାଟା କହ, ସାମ୍ନା ବାଲା ବି ବୁଝବା। ଆରୁ ଯେନ୍ଟା ସତ୍ ନାଇଁ ସେ ଯେନ୍ତିର୍ କିଛି ମତଲବ୍ ନାଇଁ ବାହାରିବାର୍ ସେ କଥାଟା କେବେ ବି ନାଇଁ କହ, କାରଣ ସେଥିର୍ ମତଲବ୍ କାଣା ଏ ବୋଲିକି ଯେତେବେଲେ ପଚରେଇ ଦେଲେ ମୁହଁରୁ କିଛି କଥା ନାଇଁ ବାହାରେନି କେଁ, ମାନେ ମତେ ଏତେ ଗଲତ୍ କେନ୍ତା କହିଦେଲ ବୋଲିକରି କହେଲେ କିନି ସେତେବେଲେ ମୁହଁରୁ ପଦେ ବି କଥା ନାଇଁ ବାହାରେ, ମାନେ ପଦେ ବି ନାଇଁ ବାହାରେ। ତ ମୋର୍ ଭୁଲ୍ କାଣା ଏଥି ବୋଲିକରି କହେଲେ ବି ସେନୁ ପଦେ ନାଇଁ ବାହାରେ। ଇନ କିନି ମାଗି ଖାଇବା ସିଲେଟ୍କେ 200 ଟଙ୍କା ଦେଇକରି ଆଣିଥିନି, ବାକି ଇନ ଖଡ଼ି ବି ନାଇଁ ଚାଲେ, ଖଡ଼ି ବି ନାଇଁ ଚାଲେ ଜାନିଛ। ତ ହେନ୍ତା ଆରୁ ଇଟା ମୁଇଁ କିନି ମାନେ ପଦେ ପଦେ ତ ଲେଛଉଛେଁ ଏଖା, ମତେ ଶାନ୍ତି ନାଇଁ ଲାଗେ, ଖଣେ ବି ଶାନ୍ତି ନାଇଁ ମୋର୍ ମନ୍ ଭିତରେ ଜାନିଛ କିନି। ତ ଇନ ତାପରେ ମୁଇଁ ବସ୍ ଆପଣମାନଙ୍କୁ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ତ ପ୍ଲିଜ୍ କମେଣ୍ଟ କରବେ ଆର୍ ପଚରାବେ ମତେ, ଆରୁ ନାଇଁ ହେଲେ ମୋର୍ ଆଇଡ଼ିରେ ଯାଇକରି କମେଣ୍ଟ କରବେ, ମେସେଜ୍ କରବେ, ମୁଇଁ ନିଶ୍ଚୟ କହିଦେମି ଯେ କାଣା ହେଇଛେ ଆର୍ ପ୍ରୋବ୍ଲେମ୍ କାଣା ବୋଲିକରି। ନିଶ୍ଚୟ ଆପଣମାନଙ୍କର ଆଖିରୁ ବି ପାଏନ୍ ବାହାରି ଆସ୍ବାର୍ ସେତେବେଲେ ଯାଇକରି କହିବେ ବୁଆ।